ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog। ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ମାସର ଚତୁର୍ଥ ଗୁରୁବାର, ଯେଉଁଟାକି ମଣ୍ଡାପାଳି ଗୁରୁବାର ବୋଲି କୁହାଯାଏ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଏବେ। ତ ଦେଖିପାରୁଥିବେ, ସକାଳ ସକାଳ ଉଠି ମାମି ଏବଂ ପୂଜା ଦୁଇ ଜଣ ଯାକ ଘରେ କିଭଳି ଚିତା କାଟିଛନ୍ତି ଦେଖିପାରୁଥିବେ। ଚିତା ବାରିଛନ୍ତି, ଚାଉଳ ଚିତା। ଏବଂ ସକାଳୁ ସକାଳୁ ସେମାନେ ପୂଜା ମଧ୍ୟ କରିସାରିଲେଣି ଦୁଆର ବନ୍ଧରେ। ଏବେ ଠାକୁର ଘରେ ପୂଜା ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ରହିଛି ଆଜି ଆମ ଘରେ। ତ ଆପଣମାନଙ୍କୁ ଦେଖାଉଛି ଆମ ତୁଳସୀ ମନ୍ଦିରରୁ କିଭଳି ଭାବରେ ସେମାନେ ଚାଉଳର ଚିତା ପକାଇଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି ଆଜିର ବ୍ଲଗ୍ରେ। ତ ଦେଖନ୍ତୁ, ଇଏ ହେଉଛି ତୁଳସୀ ମନ୍ଦିର, ଆମ ତୁଳସୀ ମନ୍ଦିର ଭିଜୁଆଲ୍। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେମାନେ ଆଜି ତା ପକାଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ମୁରୁଜ ମଧ୍ୟ ଆଙ୍କିଛନ୍ତି, ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏମିତି କିଛି ଭିଜୁଆଲ୍ ରହିଛି ଆମ ଘରେ। ତ ଦେଖନ୍ତୁ, ଏମାନେ ସକାଳ ସକାଳ ଏଇଠୁ ସେମାନେ ଷ୍ଟାର୍ଟ କରିଛନ୍ତି, ଫୁଲ କାଟିଛନ୍ତି, ଦେଖିପାରୁଥିବେ। ଆମ ଆଜି କାନ୍ଥରେ ମଧ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି, ଯେହେତୁ ଆଜି ମଣ୍ଡାପାଳି ଗୁରୁବାର।
ନାଲି ଶାଢ଼ୀ, ଶଙ୍ଖା ସିନ୍ଦୁର, ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି।
ସକାଳୁ ସକାଳୁ ଦ୍ୱାର ବନ୍ଧରେ ପୂଜା ସରିଛି। ତ ଏପଟେ ଦେଖନ୍ତୁ, କାନ୍ଥରେ ମା ଲକ୍ଷ୍ମୀ ଲେଖାଯାଇଛି। ତ ଏପଟେ ବହୁତ ସୁନ୍ଦର ଫୁଲ ମଧ୍ୟ ଆଙ୍କା ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ। ଏବେ ଦେଖନ୍ତୁ ଘର ଭିତରର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ମୁରୁଜ ପଡ଼ିଛି। ତ ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଲାଗୁଛି।
ସବୁ ଘର ଗୁରୁବାର।
ଏମିତି କିଛି ଭିଜୁଆଲ୍ ରହିଛି ଆମ ଘରେ। ଯାହା ହଉ, ମାର୍ଗଶିର ମାସର ଗୁରୁବାରରେ ଘରେ ସମସ୍ତେ ଉପସ୍ଥିତ ଅଛନ୍ତି। ଯାହା ହଉ, ଆମେ ସମସ୍ତେ ବହୁତ ଖୁସି। ଆମ ଠାକୁର ଘରର ଭିଜୁଆଲ୍ ଆପଣମାନେ ଦେଖିପାରୁଥିବେ। ତ ଏବେ ମହାଲକ୍ଷ୍ମୀଙ୍କ ପୂଜା ହେବ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଆଜିର ବ୍ଲଗ୍ରେ ମାନେ ଏବେ ମା ଲକ୍ଷ୍ମୀଙ୍କୁ ପୂଜା କରାଯିବ, ତା ସହିତ ସବୁ ଦେବାଦେବୀଙ୍କୁ ମଧ୍ୟ ପୂଜା କରାଯିବ। ଦେଖିପାରୁଥିବେ, ଆମ ଠାକୁର ଘରର ଭ୍ୟୁ ଏମିତି ରହିଛି। ତ ଆମ ଠାକୁର ଘରେ ମହାଲକ୍ଷ୍ମୀ ପୁରାଣ ଏବଂ ଶ୍ରୀମଦ୍ ଭଗବତ ଗୀତା ଏବଂ ଭାଗବତ ସମସ୍ତ ପୁସ୍ତକ ମଧ୍ୟ ରହିଛି, ଦେଖିପାରୁଥିବେ। ତ ମାମି ଏବେ ପୂଜା କରିବାରେ ପୁରା ବ୍ୟସ୍ତ ଅଛନ୍ତି, ତ ତାଙ୍କୁ ଡିଷ୍ଟର୍ବ କରିବାନି। ତ ସେ ପୂଜା କରିବେ, ଆମେ ତାଙ୍କ ପଛକୁ ରହି କିଛି ଭିଡ଼ିଓ କ୍ଲିପ୍ ବନେଇବା। ତ ସାଙ୍ଗମାନେ, ସମସ୍ତେ ଦେଖନ୍ତୁ, ଆମ ଠାକୁର ଘରେ ଏଭଳି ଭାବରେ ସମସ୍ତ ଦେବାଦେବୀ ପୂଜା ପାଉଛନ୍ତି। ତ ଆମ ଠାକୁର ଘରେ କେଉଁ କେଉଁ ଦେବାଦେବୀ ପୂଜା ପାଉଛନ୍ତି, ତାହା ଆପଣମାନଙ୍କୁ ଦେଖାଉଛି। ସୋ ଦେଖନ୍ତୁ, ସମସ୍ତ ଦେବାଦେବୀ ପ୍ରାୟତଃ ଆମ ଠାକୁର ଘରେ ଅଛନ୍ତି। ତ ଏମିତି କିଛି ଭ୍ୟୁ ରହିଛି। ତ ସାଙ୍ଗମାନେ, ଯଦି କିଛି ପୂଜାରେ ବ୍ୟତିକ୍ରମ ଥାଏ, ତ ନିଜ ଗୁଣ କ୍ଷମା ଦେବେ। ତ ଏମିତି କିଛି ଆମ ଠାକୁର ଘରର ଭିଜୁଆଲ୍। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀ ମଧ୍ୟ ଆମ ଠାକୁର ଘରେ ପୂଜା ପାଉଛନ୍ତି। ଦେଖି, ଗୁରୁବାର ଯେହେତୁ ସକାଳ ଟାଇମ୍, ତ ଆଜି ସକାଳ ଠାକୁର ପୂଜା ପାଉଥିବାର ଭିଡ଼ିଓ ବ୍ଲଗ୍। ତ ଦେଖିପାରୁଥିବେ ସମସ୍ତେ। ତ ଖୁସି ତ ମୋତେ ବହୁତ ଲାଗୁଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ତ ଏମିତି କିଛି ଭ୍ୟୁ ରହିଛି ଆମ ଠାକୁର ଘରେ, ସମସ୍ତ ଦେବାଦେବୀ ପୂଜା ପାଉଛନ୍ତି। ତ ଯେହେତୁ ମାର୍ଗଶିର ମାସର ଶେଷ ଗୁରୁବାର, ତ ଆଜି ମାଆଙ୍କ ପାଖରେ ପିଠା ଲାଗିବ, ମଣ୍ଡା ପିଠା। ତ ଆମ ଘରେ ଆଜି ତିଆରି ହେଉଛି, ଭୋଗ ମଧ୍ୟ ପରବର୍ତ୍ତୀ ଟାଇମ୍ରେ ଲାଗିବ। ତ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ମଧ୍ୟ ପୂଜା ଚାଲିଛି। ଆଜି ଆମ ଠାକୁର ଘରେ ସମସ୍ତ ଦେବାଦେବୀଙ୍କ ସହିତ ମହାଲକ୍ଷ୍ମୀ ପୁରାଣ, ତା ତଳକୁ ଅଛି ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ, ସମସ୍ତ ପୁସ୍ତକ ମଧ୍ୟ ପୂଜା ପାଉଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ ରହିଛି।
ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ନିଜ କର୍ମମୟ ଜୀବନରୁ ସମୟ ବାହାର କରି ଶ୍ରୀମଦ୍ ଭଗବତ ଗୀତା, ଭାଗବତ ଇତ୍ୟାଦି ନୀତି ଶିକ୍ଷା ସମୟ ବାହାର କରି ପଢ଼ନ୍ତୁ। ନିଶ୍ଚିତ ଭାବରେ ନିଜ ଆତ୍ମାକୁ ଶାନ୍ତି ଲାଗିବ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ତ ସମସ୍ତେ ମୋ ବ୍ଲଗ୍କୁ ଲାଇକ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ମିଳିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ।